ଉଚ୍ଚତା ଆବଦ୍ଧ ପୂଜା ନେଇ ହାଇକୋର୍ଟରେ ମାମଲାର ଶୁଣାଣି ଶେଷ ହୋଇଛି। ଆସନ୍ତାକାଲି ରାୟ ଶୁଣାଇବେ କୋର୍ଟ। ମୂର୍ତ୍ତି ଉଚ୍ଚତାକୁ ନେଇ ବାଲୁ ବଜାର ପୂଜା କମିଟି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା, ଯାହାର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖାଯାଇଛି।
ସେପଟେ ମୂର୍ତ୍ତିର ଉଚ୍ଚତା ନେଇ ଆନ୍ଦୋଳନ ଜାରି ରହିଛି। ମା ଦୁର୍ଗାଙ୍କର ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଶାନ୍ତି କମିଟି ଓ ପୂଜା କମିଟିର ବୈଠକ ପରେ ଦୁଇଟି ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରଭାତ ତ୍ରିପାଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଗତକାଲି ପଠାଯାଇଛି।
ବାଲେଶ୍ୱର ପ୍ରତିରକ୍ଷା ବିଭାଗର 4 ଜଣ ଠିକା କର୍ମଚାରୀ ଗିରଫ ଘଟଣା। ଡିଆରଡିଓ ତଥ୍ୟ ଲିଙ୍କ ମାମଲାର ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଏନେଇ ବାଲେଶ୍ୱରରେ ପହଞ୍ଚିଛନ୍ତି 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଅଛନ୍ତି ଏହି 4 ଜଣିଆ ଟିମ୍। ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।
ଆନ୍ଦୋଳନ କରି ସମସ୍ତ ତଥ୍ୟ ନେବା ପରେ ତଦନ୍ତକୁ ଆଗକୁ ନେବେ କ୍ରାଇମବ୍ରାଞ୍ଚ। ଏହି ଚାରିଜଣ କିଭଳି ବିଦେଶୀ ଏଜେଣ୍ଟଙ୍କ ସହିତ ବାର୍ତ୍ତାଳାପ କରୁଥିଲେ, କେତେ ଟଙ୍କା ଲେନଦେନ ହୋଇଛି, ସେସବୁର ଛାନଭିନ କରିବ କ୍ରାଇମବ୍ରାଞ୍ଚ। ଘଟଣାରେ ହନି ଟ୍ରାପ୍ ଲିଙ୍କ ସାମ୍ନାକୁ ଆସିବା ପରେ ଏନେଇ ମଧ୍ୟ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ କରାଯାଉଛି। ପୂର୍ବରୁ 522 ଓ ପରେ 42 ଖଣ୍ଡ ରୂପା ଇଟା ଏମାର ମଠରୁ ଜବତ ହୋଇଥିଲା। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକନିକ ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତରଣ ସାହୁ, ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ ଆଜି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଚାଲିଛି ଯାଞ୍ଚ। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତଙ୍କ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ନିବେଦନକୁ ବିଚାର କରି ଏହି ଯାଞ୍ଚ କରାଯାଉଛି।
ପୁରୀ ପ୍ରଶାସନ ପକ୍ଷରୁ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଜାରି ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଚ୍ଛେଦ ପ୍ରକ୍ରିୟାକୁ ଅଧିକ ଜୋରଦାର କରାଯାଇଛି। ଗତକାଲି ଗୋଟିଏ ଦିନରେ ଚିଲିକାରୁ ପ୍ରାୟ 360 ଏକର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଉଚ୍ଛେଦ କାର୍ଯ୍ୟରେ 2ଟି ଜେସିବି ଓ ଗୋଟିଏ ଏକ୍ସାଭେଟର ନିୟୋଜିତ ରହିଛି।
ଚିଲିକାର ତିଛିଣୀ ଅଞ୍ଚଳରେ ଚିତ୍ରକୂଟ ଓ ତିଛିଣୀରେ ରହିଥିବା ବେଆଇନ ଚିଙ୍ଗୁଡ଼ି ଘେରି ସଫା କରିଛନ୍ତି। କୃଷ୍ଣପ୍ରସାଦ ତହସିଲଦାର ଉଲ୍ଲାସ ସେଠୀଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ଥାନା ପୋଲିସ, 2 ପ୍ଲାଟୁନ୍ ଫୋର୍ସ, 70 ଜଣ ଶ୍ରମିକ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଧିକାରୀ, ଫିସରୀ ଅଧିକାରୀ, ସ୍ଥାନୀୟ ଆର୍ଆଇ ପ୍ରମୁଖ ମିଳିତ ଭାବରେ ଏହି ଉଚ୍ଛେଦ କାର୍ଯ୍ୟ କରିଥିବାର ଜଣାପଡ଼ିଛି।
ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 580 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,18,298ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 336 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 244 ଜଣ ଲୋକାଲ କେସ୍ ରହିଛନ୍ତି।
ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 77 ଜଣ ପଜିଟିଭ୍ ଚିହ୍ନଟ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 6 ଜଣ, ବାଲେଶ୍ୱର ଜିଲ୍ଲାରୁ 17 ଜଣ, ବରଗଡ଼ ଜିଲ୍ଲାରୁ 8, ଭଦ୍ରକ ଜିଲ୍ଲାରୁ 7 ଜଣ, କଟକ ଜିଲ୍ଲାରୁ 87 ଜଣ, ଦେବଗଡ଼ ଜିଲ୍ଲାରୁ 2 ଜଣ, ଢେଙ୍କାନାଳ ଜିଲ୍ଲାରୁ 9, ଜଗତସିଂହପୁର ଜିଲ୍ଲାରୁ 13, ଯାଜପୁର ଜିଲ୍ଲାରୁ 29, ଝାରସୁଗୁଡ଼ା ଜିଲ୍ଲାରୁ 11 ଜଣ ଚିହ୍ନଟ ହୋଇଛନ୍ତି।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଲା ସ୍ୱିଗି ଡେଲିଭରି ବୟ। ପଚରାଉଚରା ପାଇଁ ତାକୁ ଧଉଳି ଥାନାକୁ ନିଆଯାଇଛି। ଧଉଳିରୁ ଡେଲିଭରି ବୟ ପତିତ ପାବନ ଅପହରଣ ଘଟଣାରେ ପ୍ଲଟ ରଚିଥିବା ବେଳେ ତାକୁ ମଧ୍ୟପ୍ରଦେଶରୁ ଗିରଫ କରିଥିଲା ଧଉଳି ଥାନା ପୋଲିସ। ତାଙ୍କ ସହ ଥିବା ଜଣେ ଯୁବତୀ ମଧ୍ୟ ଉଦ୍ଧାର ହୋଇଥିବା ଜଣାପଡ଼ିଛି।
ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ତଦନ୍ତ କରୁଛି ପୋଲିସ। ପତିତପାବନ ଗୋପ ଥାନା ବେଦପୁର ଗାଁର ଜଣେ ଯୁବତୀଙ୍କୁ ଅପହରଣ କରିଥିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ ଯୁବତୀଙ୍କ ପରିବାର ଗୋପ ଥାନାରେ ନିଖୋଜ ନେଇ ଏତଲା ଦେଇଥିଲେ। ତେବେ ପଚରାଉଚରା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ।
ବରଗଡ଼ ପୋଲିସ ପଞ୍ଝାରେ ଏଟିଏମ୍ ଲୁଟେରା। ଏଟିଏମ୍ ଲୁଟ୍ କରି ଫେରାର ହୋଇଯାଇଥିବା 2 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ବରଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଛତାପଥର ଛକ ନିକଟରେ ଏମାନଙ୍କୁ ପୋଲିସ କାବୁ କରିଛି।
ଏମାନଙ୍କଠାରୁ ୟୁପି ନମ୍ବର ଥିବା ଏକ କାର୍, ନଗଦ 1,20,000 ଟଙ୍କା, 3ଟି ମୋବାଇଲ, ଗୋଟିଏ ଭୁଜାଲି, ଗୋଟିଏ ଛୁରୀ ଜବତ କରାଯାଇଛି। ଏହାସହ ଏଟିଏମ୍ ଭାଙ୍ଗି ଚୋରି କରିବାର ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି। ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଧରାପଡ଼ିଥିବା ବେଳେ ଅନ୍ୟାନ୍ୟ ଲିଙ୍କ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ନୂଆପଡ଼ାରେ ଜଣେ ନବବିବାହିତା ମହିଳାଙ୍କୁ ହତ୍ୟା ଅଭିଯୋଗ। ପୋଲିସ ତଦନ୍ତ କରି ଶବ ଜବତ କରିଛି। ମୃତକ ହେଲେ କୋମନା ବହଳମୁଣ୍ଡାର ସୁମିତ୍ରା ମଣ୍ଡଳ। ସୁମିତ୍ରା ଖଡ଼ିଆଳ ବ୍ଲକ ରିଷି ଗାଁର ଚିତ୍ତମନ ଜାନିଙ୍କୁ ଗତ 20 2020 ଡିସେମ୍ବର ମାସରେ ପ୍ରେମ ବିବାହ କରିଥିଲେ। ତେବେ ଗତ 12 ତାରିଖରେ ସୁମିତ୍ରାଙ୍କ ମୃତ୍ୟୁ ହୋଇଥିଲା।
ବାପଘର ଲୋକେ ଏନେଇ ଖବର ପାଇ ଖଡ଼ିଆଳ ଥାନାରେ ଗତକାଲି ଅଭିଯୋଗ କରିଥିଲେ। ଖଡ଼ିଆଳ ପୋଲିସ ଆଜି ଏକ ଜଙ୍ଗଲ ମଧ୍ୟରୁ ପୋତିଥିବା ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଅଭିଯୁକ୍ତଙ୍କ ପରିବାରକୁ ଖଡ଼ିଆଳ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି। ଅଭିଯୁକ୍ତ ଚିତ୍ତମାନ ପୂର୍ବରୁ ମଧ୍ୟ ଜଣେ ପତ୍ନୀଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଆଜି କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ପାଳିତ ହୋଇଛି ଗଣପର୍ବ ନୂଆଖାଇ। ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇଛି। ଦଶମୀ ତିଥିରେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ଗଣପର୍ବ ନୂଆଖାଇ ପାଳିତ ହୋଇଥାଏ। ଜିଲ୍ଲାର ଲାଞ୍ଜିଗଡ଼, ଜୟପାଟଣା, ଭବାନୀପାଟଣା, ମଦନପୁର, ରାମପୁର ଓ ମାଙ୍କ ମୂଳ ପୀଠ ଥୁଆମୂଳ ରାମପୁରରେ ପାଳିତ ହେଉଛି ଏହି ଗଣପର୍ବ।
ନବାନ୍ନ ଲାଗି ପରେ ସକାଳ 9ଟାରେ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲା ହୋଇଛି। ସକାଳ 10ଟା 36 ମିନିଟ୍ରୁ 12ଟା 44 ମିନିଟ୍ ମଧ୍ୟରେ ନିଜ ନିଜ ଘରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ସ୍ଥିର ହୋଇଛି। ନୂଆଖାଇକୁ ନେଇ ଏବେ ଚାରିଆଡ଼େ ଉତ୍ସାହର ମାହୋଲ। ବ୍ୟବସାୟୀ ମଧ୍ୟ ବ୍ୟବସାୟକୁ ନେଇ ବେଶ୍ ଖୁସି। ସେପଟେ କୋଭିଡ କଟକଣା ମଧ୍ୟରେ ନୂଆଖାଇ ପାଳନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି।
ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ଫୁଲୁଛି ନଦୀ। ନାଲୁହା ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ନଦୀ ପାଣି ଲୋକଙ୍କ ଘରେ ପଶିଛି। ଏହା ସହିତ ଅନେକ ପରିବାର ପାଣି ଘେରରେ ରହିଛନ୍ତି। ଏଭଳି ସ୍ଥଳେ ଆଜି ଘଟିଯାଇଛି ଏକ ଅଘଟଣ। ଘର ବାଡ଼ିକୁ କାମ କରିବାକୁ ଯାଇ ନଦୀରେ ଭାସି ଯାଇଛନ୍ତି ମହିଳା।
ମହିଳା ଜଣକ ହେଲେ ଖୁଣ୍ଟା ଥାନା ହରିପୁରର ସାବିତ୍ରୀ ବିଶ୍ୱାଳ। ସାବିତ୍ରୀ ନିଜ ଘର ବାଡ଼ିକୁ କାମ କରିବା ନିମନ୍ତେ ଯାଇଥିଲେ। ବାଡ଼ିରେ ନଦୀର ବନ୍ୟା ଜଳ ଯାଉଥିବା ବେଳେ ସେଠାରେ ତାଙ୍କର ଗୋଡ଼ ଖସି ଯାଇଥିଲା। ଫଳରେ ନଦୀର ପ୍ରଖର ସୁଅରେ ସେ ଭାସି ଯାଇଥିଲେ। ପରିବାର ଲୋକେ ଏନେଇ ଖୁଣ୍ଟା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖୋଜାଖୋଜି ପରେ ମଧ୍ୟ ତାଙ୍କର ପତ୍ତା ମିଳିନାହିଁ।
ସୁବର୍ଣ୍ଣପୁରରେ ମହାନଦୀ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ବନ୍ୟା ଜଳ ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମହାନଦୀର ଦୁଇ କୂଳ ଲଙ୍ଘି ପାଣି ଚାଲୁଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବାରେ ଲାଗିଛି। ଜିଲ୍ଲାର ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ, ବିଜେପୁର, ଉଜ୍ଜଳପୁର ଆଦି ଗାଁଗୁଡ଼ିକରେ ଶହ ଶହ ଏକର ଚାଷ ଜମି ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି।
ସେପଟେ ସୋନପୁର ବୀରମହାରାଜପୁରକୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତା ମୁଣ୍ଡଘାଟଠାରେ ଥିବା କୁଲଥି ଜୋର ବ୍ରିଜ୍ ଉପରେ ପ୍ରାୟ 2 ଫୁଟର ପାଣି ଚାଲୁଛି। ଫଳରେ ମୁଣ୍ଡଘାଟରୁ ହିକୁଡ଼ି ଆଦି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଗକୁ ଆଉ ଗେଟ୍ ଖୋଲିଲେ କିମ୍ବା ଅଧିକ ବର୍ଷା ହେଲେ ସୁବର୍ଣ୍ଣପୁରରେ ବନ୍ୟା ପରିସ୍ଥିତି ଭୟାବହ ହେବ ବୋଲି ଆଶଙ୍କା କରାଯାଉଛି।
ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ଓ ତାର ଶାଖା ନଦୀ କାଣୀ ନଦୀରେ ଜଳସ୍ତର ବଢ଼ିବାରୁ ପଟ୍ଟାମୁଣ୍ଡାଇ ଦୋୟା ଅଞ୍ଚଳର 13ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ପଟ୍ଟାମୁଣ୍ଡାଇ ବ୍ଲକର ସିଂହ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ବିଭିନ୍ନ ଜାଗାରେ ଘାଇ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଓ ଆଳି ବ୍ଲକକୁ ସଂଯୋଗ କରୁଥିବା ଅମୃତ ମଣୋହି ଛକ ନିକଟରେ କଂକ୍ରିଟ ପୋଲ ଭାସିଯାଇଛି। ସେହି ଜାଗାରେ 20 ଫୁଟର ଘାଇ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବନ୍ୟା ଜଳରେ କରୋନା ପାଇଁ ଆସିଥିବା ଚାଉଳ ମଧ୍ୟ ଭାସିଯାଇଛି।
ବୌଦ୍ଧରେ ମହାନଦୀରେ ବଢୁଛି ଜଳସ୍ତର। ୱାର୍ଣ୍ଣିଂ ଲେବୁଲ ତଳେ ପ୍ରବାହିତ ହେଉଛି ମହାନଦୀରେ ଜଳସ୍ତର। 86.25 ମିଟର ଉଚ୍ଚତାରେ ଯାଉଛି ଜଳ। ଏବେ ବି ତଳିଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି। ବିଚ୍ଛିନ୍ନାଞ୍ଚଳ ଭାବେ ଜୀବନ କାଟୁଛନ୍ତି ଲୋକେ। ସତର୍କ ରହିବା ପାଇଁ ମାଇକ୍ ଯୋଗେ ତଳିଆ ଅଞ୍ଚଳବାସୀଙ୍କୁ ସତର୍କ କରାଯାଇଛି।
ବୈତରଣୀ ନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ଭଦ୍ରକରେ ପୁଣି ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ନଦୀରେ ଆଖୁଆ ପଦାଠାରେ ବିପଦ ସଂକେତ 17.83 ଥିବାବେଳେ ଏବେ 18.42ରେ ବନ୍ୟାଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ଥିବା 4ଟି ଏସ୍କେପ୍ରେ ବନ୍ୟାଜଳ ପ୍ରବାହିତ ହୋଇ ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକର 6 ପଞ୍ଚାୟତ ଜଳମଗ୍ନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବରଗଡ଼ ଅମ୍ବାଭୋନା ବ୍ଲକ ମହାନଦୀ କୂଳିଆ ଗାଁରେ ବନ୍ୟା ପାଣି ପଶିବା ଆଶଙ୍କା ଦେଖାଦେଇଛି। ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ଘୁଗୁରାପାଲି ଓ ବଡ଼ମାଲା ଆଦି ଗାଁବାସୀ ଏନେଇ ଆଶଙ୍କା ଅଛନ୍ତି। ଚିଖିଲିରେ ବନ୍ୟା ପାଣି ପଶିଛି, ଫଳରେ ଶହ ଶହ ଏକର ଧାନ ଫସଲ ପାଣି ବୁଡ଼ି ରହିଛି।
ପ୍ରବଳ ବର୍ଷା ଓ ଛତିଶଗଡ଼ ଅଞ୍ଚଳରେ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ିବା ସାଙ୍ଗେ ସାଙ୍ଗେ ହୀରାକୁଦ ନଦୀବନ୍ଧର ପଛୁଆ ପାଣି ଏବଂ ଏହି ଗ୍ରାମଗୁଡ଼ିକରେ ସମ୍ପୂର୍ଣ୍ଣ ପ୍ରବାହିତ କରିଛି। ଲୋକମାନଙ୍କୁ ବନ୍ୟା ପାଣିରେ ବୁଡ଼ୁଥିବା ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ଜଳକା ନଦୀର ଭୟଙ୍କର ବନ୍ୟା ପରିସ୍ଥିତି। ବ୍ଲକର 20ରୁ ଅଧିକ ଗ୍ରାମ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଶୋଚନୀୟ ଅବସ୍ଥାରେ ସାଧାରଣ ଲୋକେ। ଲଗାଣ ବର୍ଷାରେ ବେହାଲ ହୋଇଛି ବାଲେଶ୍ୱରର ତଳିଆ ଅଞ୍ଚଳ। ଜଳକା ନଦୀରେ ବନ୍ୟା ସ୍ଥିତି ଉପୁଜିବା ପରେ ଏବେ ଏହା ଚାରିପାଖରେ ଥିବା ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି।
କଟକ ମହାନଦୀରେ ଜଳସ୍ତର କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ମୁଣ୍ଡୁଳି ଉପର ଭାଗରେ ଜଳସ୍ତର 88.90 ମିଟର ଓ ନିମ୍ନ ଭାଗର ଜଳସ୍ତର ରହିଛି 8700 ମିଟର। ପ୍ରତି ସେକେଣ୍ଡକୁ ମୁଣ୍ଡୁଳିରୁ 5,96,950 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ନରାଜରେ ଉପର ମୁଣ୍ଡରେ 25.20, ତଳ ମୁଣ୍ଡରେ 22.70 ମିଟର ଜଳସ୍ତର ରହିଛି।
ପ୍ରତି ଘଣ୍ଟାକୁ 2,95,676 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯଦି ଏପରି ଅବସ୍ଥା ରହେ, ତେବେ ସମ୍ଭାବ୍ୟ ଛୋଟ ଧରଣର ବନ୍ୟା ପରିସ୍ଥିତିରୁ କଟକ ଜିଲ୍ଲା ରକ୍ଷା ପାଇଯିବ। ଯଦି ଉପର ମୁଣ୍ଡରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହେ, ମହାନଦୀରେ ଜଳସ୍ତର ବଢ଼ିବ ବୋଲି ଜଣାପଡ଼ିଛି।
ଯାଜପୁର ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ବାପା ଏବଂ ପୁଅ ଭାସିଯିବାର, ନିଖୋଜ ହେବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଗଙ୍ଗାଧରପୁର ନିକଟରୁ ଉଦ୍ଧାର ହେଲେ ବାପା ଓ ପୁଅର ମୃତଦେହ ଉଦ୍ଧାର କରାଯାଇଛି। ଘଟଣା ଘଟିଛି ବରୀ ବ୍ଲକ ବାଳିଆ ପଞ୍ଚାୟତ ଗଙ୍ଗାଧରପୁର ଗାଁରେ। ଗତକାଲି ବାପା କିଶୋର ସିଂ ପାଟକୁ ଗାଈ ଆଣିବାକୁ ଯାଇଥିବା ବେଳେ ନଦୀରେ ଭାସି ଯାଇଥିଲେ।
ଏହା ଦେଖି ପୁଅ କୈଳାସ ସିଂ ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ନଦୀକୁ ଡେଇଁ ପଡ଼ିଥିଲେ। ମୃତକ ବାପା ଓ ପୁଅ ହେଲେ ବାଲିଆ ପଞ୍ଚାୟତ ଗଙ୍ଗାଧରପୁର ଗ୍ରାମର। ଆଜି ଗଙ୍ଗାଧରପୁର ଗ୍ରାମ ନିକଟ ଏକ ବୁଦାମୂଳେ ଦୁହିଁଙ୍କ ମୃତଦେହ ଲାଗିଥିବା ପରିବାର ଲୋକେ ଓ ଗ୍ରାମବାସୀ ଦେଖି ଉଦ୍ଧାର କରିଥିବା ସୂଚନା ମିଳିଛି।
ଆନନ୍ଦପୁରଠାରେ ସତର୍କ ସଂକେତ ପାର କଲା ବୈତରଣୀ। ଏଠାରେ ସତର୍କ ସଂକେତ 37.445 ମିଟର ଥିବାବେଳେ ଏବେ ନଦୀର ଜଳସ୍ତର 37.540 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି। ହୀରାକୁଦରୁ ପାଣି ପହଞ୍ଚିବାକୁ ଥିବାବେଳେ ନଦୀର ଜଳସ୍ତର ଆହୁରି ବୃଦ୍ଧି ନେଇ ଆଶଙ୍କା କରାଯାଉଛି।
ପନିପରିବା ବହୁ ପରିମାଣରେ ପଚି ନଷ୍ଟ ହୋଇ ପାଣି ସୁଅରେ ଭାସି ଯାଇଛି। ଅନେକ ଚାଷୀଙ୍କ ବିଲରେ ଏବେ ବି ଗଛ ମୂଳରେ ପାଣି ଜମି ରହିଛି, ଯାହାଫଳରେ ଗଛଗୁଡ଼ିକ ଧୀରେ ଧୀରେ ଝାଉଁଳି ସମ୍ପୂର୍ଣ୍ଣ ମରିଯିବାକୁ ବସିଲେଣି। ଖାଲି ସେତିକି ନୁହେଁ, ଅଧିକାଂଶ ବିଲରେ ବି ପଟୁ ମାଟି ମାଡ଼ିଯିବାରୁ ପରିବା ଚାଷ ହୋଇଥିଲେ କି ନାହିଁ ତାହା ବି ଜଣାପଡୁନି। ତେବେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ଲଗାଣ ବର୍ଷା ପରେ ଗୋବରୀ ନଦୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ଜଳପତନ ବଢ଼ିବାରେ ଲାଗିଛି। ଗୋବରୀ ନଦୀରେ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଜଳବନ୍ଦୀରେ ରହିଥିବା ଗାଁଗୁଡ଼ିକରେ ଲୋକଙ୍କୁ ପ୍ରଶାସନ ତୁରନ୍ତ ସହଯୋଗ ଯୋଗାଇବାକୁ ଦାବି କରିଛି ବିଜେପି।
ମାହାଙ୍ଗା ବ୍ଲକର ଚାହାପଡ଼ା, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର, ଭଉଁରିଆ, ପଲ୍ଲୀସାହି, ଓସଙ୍ଗ, ପୋଡ଼ାମରାଇ, ଗୋକାନ, ବାରହିପୁର, ପାଇକରାପୁର ଆଦି ପଞ୍ଚାୟତର ଅନେକ ଗ୍ରାମ ଏବେ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁ ଭିତରକୁ ଗଲେ ଆଣ୍ଠୁଏ ପାଣିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକେ ନେଇ ଯାତାୟାତ କରୁଛନ୍ତି। ମୁଖ୍ୟତଃ କୁଆଁପାଳରୁ ସାଲେପୁରକୁ ସଂଯୋଗ କରୁଥିବା ରାସ୍ତା ଉପରେ 4 ଫୁଟ ଉପରେ ପାଣି ଚାଲିଛି।
ଦୁଇ ଦିନ ଧରି ଲଗାଣ ବର୍ଷା ପରେ ଏବେ କଟକ ଜିଲ୍ଲାରେ ପାଗ ଶୁଖିଲା ରହିଛି, ଯାହାଫଳରେ ଏବେ ସହର ଓ ଜିଲ୍ଲା ଜଳବନ୍ଦୀ ସମସ୍ୟାରୁ ମୁକୁଳିଥିବା କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ତେବେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇଛି। ବିଡିଓ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କର ଦ୍ୱାରା ଆକଳନ କରିବା ପରେ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିବା ପରେ ସାଲେପୁରରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ବିଶ୍ୱନାଥପୁର ଅଞ୍ଚଳର ପନିପରିବା କ୍ଷେତରେ ପାଣି ପଶିଯିବାରୁ ବିଭିନ୍ନ ପରିବା ପଚିବା ଆରମ୍ଭ କରିଛି। କାକୁଡ଼ି, ପୋଟଳ, ବାଇଗଣ, ଭେଣ୍ଡି, କଲରା, କଖାରୁ, ବିନ୍, ଛୁଇଁ, ଭୋଡଙ୍ଗ ଫଳିବା ଆରମ୍ଭ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ କ୍ଷେତରେ ପାଣି ପଶିଯିବା ଫଳରେ ବିଲ ସମ୍ପୂର୍ଣ୍ଣ ବୁଡ଼ି ରହିଛି।
ପନିପରିବା ବହୁ ପରିମାଣରେ ପଚି ନଷ୍ଟ ହୋଇ ପାଣି ସୁଅରେ ଭାସିଯାଇଛି। ଅନେକ ଚାଷୀଙ୍କର ବିଲରେ ଏବେ ବି ଗଛ ମୂଳରେ ପାଣି ଜମି ରହିଛି, ଯାହାଫଳରେ ଗଛଗୁଡ଼ିକ ଧୀରେ ଧୀରେ ଝାଉଁଳି ସମ୍ପୂର୍ଣ୍ଣ ମରିବାକୁ ବସିଲାଣି। ଖାଲି ସେତିକି ନୁହେଁ, ଅଧିକାଂଶ ବିଲରେ ମଧ୍ୟ ପଟୁ ମାଡ଼ିଯିବାରୁ ପରିବା ଚାଷ ହୋଇଥିଲା କି ନାହିଁ ତାହା ବି ମଧ୍ୟ ଜଣାପଡ଼ୁନି। ତେବେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ବର୍ତ୍ତମାନ ସମୟ ପୁରୀ ଜିଲ୍ଲାରେ 3 ଦିନର ଲଗାଣ ବର୍ଷା ପରେ ବେହାଲ ହୋଇଛି ତଳିଆ ଅଞ୍ଚଳବାସୀଙ୍କର ଜୀବନ ଜୀବିକା। ଏବେ ବି ଜଳବନ୍ଦୀରେ ରହିଛନ୍ତି ଗୋପ ବ୍ଲକର 10ରୁ ଅଧିକ ପଞ୍ଚାୟତବାସୀ। ଅନେକ ପରିବାର ଆଶ୍ରୟ ନେବା ପରେ କିଏ ସ୍କୁଲ ଘରେ ତ ଆଉ କିଏ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସ୍ଥାନ ନେଇଛନ୍ତି। ଏପରି ସ୍ଥିତିରେ ବର୍ଷା ଜଳ ବିପନ୍ନଙ୍କ ଆଶ୍ରୟସ୍ଥଳକୁ ଜଳବନ୍ଦୀ କରିଛି। ଗୃହପାଳିତ ପଶୁଙ୍କ ସହ ବିପନ୍ନମାନେ ଅନାହାରରେ ଜୀବନ ବିତାଉଛନ୍ତି। କୋମଳମତୀ ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସମସ୍ୟା ଦ୍ୱିଗୁଣିତ ହୋଇଛି।
ରାଜ୍ୟରେ ହୋଇଥିବା 3 ଦିନିଆ ଲଗାଣ ବର୍ଷାରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ଯଦିଓ ରାଜ୍ୟରେ ସମସ୍ତ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତଥାପି ମହାନଦୀ ଉପରମୁଣ୍ଡରେ ହେଉଥିବା ବର୍ଷା କାରଣରୁ ହୀରାକୁଦ ଡ୍ୟାମର ଅଧିକ ଗେଟ୍ ଖୋଲିପାରେ। ତେଣୁ ମଧ୍ୟମ ଧରଣର ବନ୍ୟା ଆସିବାର ସମ୍ଭାବନା ଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ବର୍ଷାରେ ରାଜ୍ୟରେ 24 ଜିଲ୍ଲାରେ 33 ପୌରାଞ୍ଚଳ ସମେତ 4964 ଗ୍ରାମ, 139 ବ୍ଲକର 23,082 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ଏସବୁ ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ଜଳସମ୍ପଦ ବିଭାଗ ରାଜ୍ୟର ସମସ୍ତ ନଦୀ ଜଳ ସ୍ତର ଉପରେ ନଜର ରଖିଛନ୍ତି। ଜଳସ୍ତର ବୃଦ୍ଧି ଓ ଘାଇ ଉପରେ ବିଶେଷ ନଜର ରଖାଯାଇଛି।
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟରେ ଆସିଲା ସମସ୍ତଙ୍କୁ ଚକିତ କରିଦେଲା ଭଳି ତଥ୍ୟ। ପୁରା ଦେଶରେ ଅପରାଧ ହ୍ରାସ ପାଇଥିବା ବେଳେ ଓଡ଼ିଶାରେ ବଢ଼ିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଦେଶରେ ମହିଳା ବିରୋଧୀ ହିଂସା 8.3% ହ୍ରାସ ପାଇଥିବା ବେଳେ ଓଡ଼ିଶାରେ ଏହା 9.9% ବଢ଼ିଯାଇଛି। ରାଜ୍ୟରେ 2019 ମସିହାରେ 23,183 ମହିଳା ବିରୋଧୀ ହିଂସା ମାମଲା ରୁଜୁ ହୋଇଥିଲା ବେଳେ 2020 ମସିହାରେ ଏହି ସଂଖ୍ୟା 25,489କୁ ବୃଦ୍ଧି ପାଇଛି।
ସତ୍ୟପ୍ରକାଶ ଏନ୍ସିଆରବି ରିପୋର୍ଟରେ ଏହି ତଥ୍ୟ ଓଡ଼ିଶା ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ଆଉ କିଛି ପରିସଂଖ୍ୟାନ ଆଶ୍ୱସ୍ତି ବି ଆଣିଦେଇଛି। ଶିଶୁ ବିରୋଧୀ ହିଂସା, ଅପହରଣ ଆଦି କମିବାରେ ଲାଗିଛି। ରାଜ୍ୟରେ ଶିଶୁମାନଙ୍କର ବିରୋଧରେ ଅପରାଧର ସଂଖ୍ୟା 2019ରେ 7012 ଥିବାବେଳେ 2020ରେ ଏହି ସଂଖ୍ୟା 6330କୁ ଖସି ଆସିଛି। ଓଡ଼ିଶାରେ 2020ରେ ମହିଳା ବିରୋଧରେ ମୋଟ ଅପରାଧର ହାର ଥିଲା 112.9%।
ଜଗତସିଂହପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଅଦ୍ଭୁତ ଶିଶୁ ଜନ୍ମ ଗ୍ରହଣ କରିଛି। ଶିଶୁର ଡାହାଣ ହାତ ନଥିବା ବେଳେ ବାମ ଗୋଡ଼ ନାହିଁ। ନବଜାତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି। ଶିଶୁପୁତ୍ରର ମା ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଥିବା କୁହାଯାଉଛି। ଶିଶୁପୁତ୍ର ବାପା ମନୋରଞ୍ଜନ ଚୁଳି ଓ ମା ବନ୍ଦନା ଦାସ ଶିଶୁପୁତ୍ରକୁ ନେଇ ମାନସିକ ଚିନ୍ତାରେ ଥିବା ସହ ଦୁଃଖିତ ଥିବା କହିଛନ୍ତି। ଏମାନଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ଗ୍ରାମ ବୋଲି ଜଣାପଡ଼ିଛି। 5 ଦିନ ହେବ ଜଗତସିଂହପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
ଗତ 2 ଦିନର ଲଗାଣ ବର୍ଷା ଫଳରେ ଝାରସୁଗୁଡ଼ା ସହରର ନର୍ଦ୍ଦମା ପାଣି ଓ ଅନ୍ୟ ଶିଳ୍ପାନୁଷ୍ଠାନର ବର୍ଜ୍ୟବସ୍ତୁ ମିଶ୍ରିତ ଜଳକୁ ଅନାୟାସରେ ଛାଡ଼ି ଦିଆଯାଉଥିବା ଯୋଗୁଁ ତାହା ପୁରୁଣା ବସ୍ତିରେ ରହିଥିବା ପୋଖରୀରେ ମିଶିଯାଇଛି। ଫଳରେ ପୋଖରୀରେ ଥିବା ବହୁ ସଂଖ୍ୟାରେ ଛୋଟ ବଡ଼ ମାଛ ମରି ପଡ଼ିଥିବା ମଧ୍ୟ ଦେଖାଦେଇଥିଲା।
ଗତକାଲି ସକାଳୁ ସ୍ଥାନୀୟ ଲୋକେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ମଲା ମାଛ ଭାସୁଥିବା ଦେଖିଥିଲେ। ମାଛ ମାରିବାକୁ ନେଇ ପୁରୁଣା ବସ୍ତି ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେବା ସହ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ଏ ଘଟଣାରେ ତଦନ୍ତ ଦାବି କରିବା ସହ ସହରରୁ ପାଣି ନିଷ୍କାସନ ସକାଶେ ଏକ ଡ୍ରେନ୍ ତୁରନ୍ତ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ଯୋଡ଼ା କୁନ୍ଦୁରୁନାଲା ଅଞ୍ଚଳରୁ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ବନ କର୍ମଚାରୀ ଅଜଗର ସାପକୁ ଉଦ୍ଧାର କରି ନିକଟସ୍ଥ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପିତାପାଣିଆ ଗ୍ରାମରେ ସୁରେନ୍ଦ୍ର ମହାରଣାଙ୍କ ଘରୁ ଚୋରି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଜଣକୁ କାବୁ କରିଥିଲେ।
କଟକ ଜିଲ୍ଲା ମାହାଙ୍ଗା ସିପୁରା ଗାଁରେ ଯବାନ ବିକ୍ରମ ସାହୁଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେ ଛତିଶଗଡ଼ ଦନ୍ତେୱାଡ଼ାରେ ସିଆର୍ପିଏଫ୍ କ୍ୟାମ୍ପରେ ଯବାନ ଭାବରେ କାର୍ଯ୍ୟ କରୁଥିଲେ। ଡ୍ୟୁଟିରେ ଥିବା ସମୟରେ ସେ ଅସୁସ୍ଥତା ଅନୁଭବ କରିଥିଲେ।
ତାଙ୍କୁ ସେନାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଯାଉଥିବା ବେଳେ ବିକ୍ରମଙ୍କ ମୃତ୍ୟୁ ହୋଇଥିଲା। ବୀର ଯବାନଙ୍କ ବିୟୋଗରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେନାବାହିନୀର ଏକ ସ୍ୱତନ୍ତ୍ର ଗାଡ଼ିରେ ଶହୀଦ ବିକ୍ରମଙ୍କ ପାର୍ଥିବ ଶରୀରକୁ କଲ୍ୟାଣପୁର ଛକଠାରୁ ତାଙ୍କ ଜନ୍ମମାଟି ସିପୁରାକୁ ଏକ ପଟୁଆରରେ ନିଆଯାଇଥିଲା।
ଥାନାରୁ 50 ମିଟର ଦୂରରେ ଥିବା ଜଳଖିଆ ଦୋକାନରୁ ଚୋରିର ଅଭିଯୋଗ। ଏଭଳି ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଛକ ନିକଟରେ। ଥାନା ନିକଟରେ ଥିବା ଜଳଖିଆ ଦୋକାନରୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ପଶି ଟିଭି, ଫ୍ରିଜ୍ ସହ ନଗଦ ଟଙ୍କା ଓ ଶୁଖିଲା ଜଳଖିଆ ଚୋରି କରି ନେଇଯାଇଛନ୍ତି।
ଥାନାରୁ 50 ମିଟର ଦୂରରେ ଥିବା ଜଳଖିଆ ଦୋକାନରୁ ଚୋରି ଅଭିଯୋଗ। ଏଭଳି ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଛକ ନିକଟରେ। ଥାନା ନିକଟରେ ଥିବା ଜଳଖିଆ ଦୋକାନରୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ପଶି ଟିଭି, ଫ୍ରିଜ୍ ସହ ନଗଦ ଟଙ୍କା ଓ ଶୁଖିଲା ଜଳଖିଆ ଚୋରି କରି ନେଇଯାଇଛନ୍ତି।
ଦିଲ୍ଲୀରେ ବାଣ ବିକ୍ରି ଓ ବ୍ୟବହାର ଉପରେ ପୁଣି କଟକଣା ଲଗାଯାଇଛି। ଫଳରେ ଚଳିତ ବର୍ଷ ମଧ୍ୟ ଫିକା ରହିବ ଦୀପାବଳି। ଏ ସମୟରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବାରୁ ଏଥିରୁ ବଞ୍ଚିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କେଜରିୱାଲ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ପଶ୍ଚିମବଙ୍ଗରେ ବିଜେପି ସାଂସଦ ଅର୍ଜୁନ ସିଂହଙ୍କ ସୁରକ୍ଷା ବ୍ୟବସ୍ଥାରେ ବୃଦ୍ଧି କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଅର୍ଜୁନଙ୍କର ସୁରକ୍ଷା ବଢ଼ାଯାଇଛି। ତାଙ୍କୁ ବର୍ତ୍ତମାନ Z+ ସୁରକ୍ଷା ପ୍ରଦାନ କରାଯିବ। ଗତ ଏକ ସପ୍ତାହ ମଧ୍ୟରେ ଅର୍ଜୁନଙ୍କ ଘର ଉପରେ ଦୁଇ ଦୁଇ ଥର ବୋମା ମାଡ଼ କରାଯାଇଥିବାରୁ ସାଂସଦଙ୍କର ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ସମୟ ସରିଛି ବୁଲେଟିନ୍।